ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କେମିତି ଅଛନ୍ତି ଆପଣମାନେ କହିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ମୋ ବାବାଙ୍କ କୃପାରୁ ମୁଁ ଭଲରେ ଅଛି। ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ମୋ ଭିଡ଼ିଓ ଯଦି ପସନ୍ଦ ଆସୁଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀରାମ ଲେଖିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ତ ଆଜି ଆପଣଙ୍କ କମେଣ୍ଟର ଆନ୍ସର୍ କରିବି। ଭିଡ଼ିଓଟି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ହେଇପାରେ ଆପଣଙ୍କର ବି କମେଣ୍ଟ ଥାଇପାରେ ଏ ଭିଡ଼ିଓରେ। ନବରାତ୍ରି ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି, କେମିତି କ'ଣ କରିବେ ଘଟ ସ୍ଥାପନା, ନବରାତ୍ରି ପୂଜା। ତା ଉପରେ ବହୁତ ସାରା କମେଣ୍ଟ ଆସିଥିଲା। ତ କିଛିଟା କମେଣ୍ଟ ମୁଁ ନେଇଛି, ତ ସେ କମେଣ୍ଟର ଆନ୍ସର୍ କରିବି। ଭାବୁଛି ଆପଣମାନେ ବୁଝିପାରିବେ। ଯେଉଁମାନେ ନବରାତ୍ରି କରିବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ କରନ୍ତୁ। ବେଶୀ କିଛି ସେଭଳି ଜିନିଷ ଦରକାର ନାହିଁ, ସରଳ ବିଧିରେ ପୂଜା କରନ୍ତୁ। ଆଉ ଯଦି କିଛି ବି ନ କରୁଛନ୍ତି, ହଁ ଚାଲନ୍ତୁ, ପୂଜା କରୁନାହାନ୍ତି, କିଛି ବି ନ କରୁଛନ୍ତି, ଗୋଟେ ଘିଅର ଦୀପ ଜାଳନ୍ତୁ। ଯଦି ଘିଅ ନାହିଁ, ତେଲର ଦୀପଟିଏ ବି ଜାଳନ୍ତୁ। କଳସ ସ୍ଥାପନା କରନ୍ତୁ। ଘଟ ସ୍ଥାପନା ତ ଅଲଗା କଥା, କଳସ ସ୍ଥାପନା କରନ୍ତୁ। ବାସ୍, ମାଆଙ୍କର ଫଟୋ ଅଛି ଥାଉ, କଳସରେ ମାଆଙ୍କୁ ହିଁ ଆପଣ ଆବାହନ କରନ୍ତୁ। କିଛି ନହେଲେ ବାସ୍ ଦୀପଟିଏ ଜାଳି ପୂଜା କରନ୍ତୁ। 9 ଦିନ ଆପଣ ପୁରା ଭକ୍ତିର ସହକାରେ ରୁହନ୍ତୁ। କେଉଁମାନେ 9 ଦିନ ଫଳହାର କରି ରହୁଛନ୍ତି, କେଉଁମାନେ ଅରୁଆ ଖାଇ ରହୁଛନ୍ତି, କେଉଁମାନେ ରୁଟି ଖାଇ ରହୁଛନ୍ତି, କେଉଁମାନେ ପିଠା, ଆପଣଙ୍କୁ ଯେଉଁ ପ୍ରକାର ସୁବିଧା ହେଉଛି ଆପଣ ଖାଇକିରି ରୁହନ୍ତୁ। ଚେଷ୍ଟା କରନ୍ତୁ ଟିକେ 9 ଦିନ ନନଭେଜ୍ ନ ଖାଇବା ପାଇଁ 9 ଦିନ। ଆଉ ବାସ୍, ମା ଆସିବେ, ମା ଏ ଧରାପୃଷ୍ଠକୁ ଆସିବେ, ସେଥିପାଇଁ ତ ନବରାତ୍ରି ଷ୍ଟାର୍ଟ ହୁଏ ନା। ବହୁ ବଡ଼ ବଡ଼ ପୀଠମାନଙ୍କରେ ଆପଣମାନେ ଦେଖିଥିବେ ନବରାତ୍ରି, ନବଦୁର୍ଗା, ଇଏ ସମୟଟା ହିଁ ସେଇଭଳି, ମାନେ ମା ଆସିବେ ବୋଲି ଆଶ୍ୱିନ ମାସ ସମସ୍ତେ ଚାତକ ଭଳି ଅନେଇ ବସିଥାନ୍ତି। ତ ଆମେ ଯେହେତୁ ଗୃହିଣୀ, ସାଧାରଣ ଗୃହିଣୀ, ପିଲା ଛୁଆର ସଂସାର, ଏତେ ସବୁ ତ କରିପାରିବାନି, କିନ୍ତୁ ଆମ ଦ୍ୱାରା ଯେତିକିଟା ହେବ ଆପଣମାନେ କଲେ ନା ଆପଣଙ୍କୁ ସାହସ ମିଳିବ, ଶକ୍ତି ମିଳିବ, ଧୈର୍ଯ୍ୟ ମିଳିବ, ଶାନ୍ତି ମିଳିବ ବହୁତ ସାରା। ଆପଣ ନିଜେ କଲେ ହିଁ ଜାଣିପାରିବେ। ତ ନିହାତି ଭାବରେ କରନ୍ତୁ। ଝିଅ ହୁଅନ୍ତୁ ବା ପୁଅ ହୁଅନ୍ତୁ, ମ୍ୟାରେଡ଼ ରୁହନ୍ତୁ ବା ଅନମ୍ୟାରେଡ଼ ରୁହନ୍ତୁ, ସମସ୍ତେ ଏ ପୂଜାକୁ କରିପାରିବେ। ସହଜ ଆଉ ସରଳ ବିଧିରେ ଆପଣମାନେ କରନ୍ତୁ, ବେଶୀ କିଛି ରଖନ୍ତୁନି। ଆପଣଙ୍କ ମନ ପବିତ୍ର ରଖନ୍ତୁ ଆଉ ସେ ପବିତ୍ର ଜାଗାରେ ମାଆଙ୍କୁ ବସେଇ ଦିଅନ୍ତୁ। ନିହାତି ଭାବରେ କରନ୍ତୁ। ଚାଲନ୍ତୁ, ବେଶୀ କଥା ହେବାନି, ମୁଁ ଆପଣଙ୍କ କମେଣ୍ଟର ଆନ୍ସର ନେବି, ଯେତିକିଟା କମେଣ୍ଟ ଆସିଛି। ତ ଜଣେ ଭାଇ ମୋତେ କମେଣ୍ଟ କରିଛନ୍ତି କି ସେ ଭାଇ ନା ହଷ୍ଟେଲରେ ରୁହନ୍ତି। ତ ସେ ଭାଇ ଲେଖିଛନ୍ତି, "ମ୍ୟାମ୍, ଆମେ ହଷ୍ଟେଲରେ କେମିତି କରିବୁ? We are boys and interested also for this puja. ଆମର 2 BHKର କ୍ୱାର୍ଟର ଅଛି।" ତ ଭାଇ, କିଛି ବି କଥା ନାହିଁ। ଆପଣ ଜରୁରୀ ନୁହଁ କି ମାଆଙ୍କ ଫଟୋ ଯଦି କେଉଁ ଜାଗାରେ ଅଛି, ସେଇଠି ହଷ୍ଟେଲରେ ରଖିବାର ସୁବିଧା ଆପଣ ସ୍ଥାପନା କରନ୍ତୁ, ନହେଲେ ଆପଣ କଳସ ସ୍ଥାପନା ସେ ଏସବୁ କରିପାରିବେ। କିନ୍ତୁ ଆପଣ ଯଦି ହଷ୍ଟେଲରେ ରହୁଛନ୍ତି, ପୁଅ ପିଲା ଆପଣଙ୍କ ସାଙ୍ଗସାଥି ଥିବେ, ସମସ୍ତଙ୍କୁ ଏସବୁ ଆଉ ସବୁ ସ୍ୱଚ୍ଛତାରେ ବି ଧ୍ୟାନ ଦିଆଯାଏ। ଆପଣ କିଛି ବି କରନ୍ତୁନି, କିଛି ବି କରନ୍ତୁନି। ସକାଳେ ସନ୍ଧ୍ୟାବେଳେ ମାଆଙ୍କ ନାଁରେ ମାର୍କେଟରେ ମାଟିର ଦୀପ ମିଳୁଥିବ, ଗୋଟେ ଦୀପ ନେଇ ଆସନ୍ତୁ, ଗୋଟେ ଘିଅ ପ୍ୟାକେଟ୍ ବା ତେଲ ବି ଚଳିବ, ଯାହା ବି ଆପଣଙ୍କ ଇଚ୍ଛା, ଘିଅ ଦିଅନ୍ତୁ ବା ତେଲ ଦିଅନ୍ତୁ, ଆପଣ ଦୀପଟିଏ ତ ଜାଳିପାରିବେ। ସକାଳେ ପୁରା ଅଖଣ୍ଡ ନ ଜାଳନ୍ତୁ, ସକାଳେ ସନ୍ଧ୍ୟାବେଳେ ଦୀପଟା ତ ଜାଳିପାରିବେ। ଯଦି ସେତିକ ବି ନ ହେଉଛି, ଆପଣ ପ୍ରତ୍ୟେକ ସକାଳେ ହଉ, ନାଇଁ ତ ସନ୍ଧ୍ୟାରେ ହଉ, ଦୁଇଥର ହଉ ବା ଥରେ ହଉ, ମନ୍ଦିରକୁ ଯାଇକରି ମାଆଙ୍କ ପାଖରେ ତ ଦୀପଟିଏ ଜାଳିପାରିବେ, ଦର୍ଶନ କରିବେ ଆଉ ନିୟମର ସହିତ 9 ଦିନ ରହିବେ। କିଛି ବି କରିବା ଦରକାର ନାହିଁ, ବାସ୍ ନିୟମର ସହିତ ରହିବେ। ଯେମିତିକି ମୁଁ ସବୁ ପଛ ଭିଡ଼ିଓରେ ନିୟମ କହିଛି, ସେମିତି ନନଭେଜ୍ ଖାଇବେନି, ଚେଷ୍ଟା କରିବେ ପିଆଜ ରସୁଣ ନ ଖାଇବା ପାଇଁ, ଅରୁଆ ଖାଇବା ପାଇଁ ଚେଷ୍ଟା କରିବେ। ବାହାରେ ଯେହେତୁ ରହୁଛନ୍ତି, ହଷ୍ଟେଲରେ ପସିବୁଲ୍ ହେଉନି, ଠିକ୍ ଅଛି, ଫ୍ରୁଟ୍ସ ଖାଆନ୍ତୁ, ଆପଣଙ୍କ ସୁବିଧା, ଚେଷ୍ଟା କରନ୍ତୁ। ଆଉ ଯଦି କିଛି ବି ନ ହେଉଛି, ଆପଣଙ୍କର ଭକ୍ତି ଅଛି, ଆପଣ ନିଜେ ଲେଖିଛନ୍ତି କି 9 ଦିନ କରିବା ପାଇଁ ଇଚ୍ଛା ଅଛି, ତ 9 ଦିନ ଏଇଭଳି ବାରଣ, ମନ ଯଦି ସ୍ୱଚ୍ଛ ଥିବ ଆଉ ଭକ୍ତି ଥିବ ନା, ଆପଣଙ୍କୁ କୌଣସି ନା କୌଣସି ବାଟ ଦେଖାଯିବ। ପ୍ରସାଦ, ବାହାରେ ରହୁଛନ୍ତି, ପ୍ରସାଦ ବି ମନ୍ଦିରମାନଙ୍କରେ ମିଳିବ, ତାକୁ ବି ଖାଇ ରହିପାରିବେ। ତ ଯଦି ଏତିକ ବି ନ ହେଉଛି, ଆପଣ ଅଷ୍ଟମୀ ନବମୀ ତ କରିପାରିବେ ନା।
ଅଷ୍ଟମୀ ନବମୀ ଦିନ ହିଁ କରନ୍ତୁ। ତ ଭାବୁଛି ଆପଣଙ୍କୁ ଆପଣଙ୍କ କୋଶ୍ଚିନ୍ ଆନ୍ସର୍ ମିଳିବ। ନିହାତି ଭାବରେ କରନ୍ତୁ, ଦୀପଟିଏ ଜାଳନ୍ତୁ, ଫୁଲ ଟିକେ ଦିଅନ୍ତୁ, ଭକ୍ତି ଥିଲେ ନିହାତି ଭାବରେ। ସେଇ ଭାଇ ଲେଖିଛନ୍ତି, ମ୍ୟାମ୍, ଘିଅ ବଦଳରେ କେଉଁ ତେଲ ୟୁଜ୍ କରିବା? ତ କୌଣସି ବି ତେଲ ୟୁଜ୍ କରିପାରିବେ। ସବୁଠାରୁ ବେଟର୍ ତ ଆମର ରାଶି ତେଲ। ମୁଁ ଯେଉଁଟା ପୂଜା ଅଏଲ୍ ବି ମିଳୁଛି ମାର୍କେଟରେ, ଦେଖିକି ପୂଜା ତେଲ ମିଳୁଛି, ଆଉ ମୁଁ ପ୍ରାୟ ରାଶି ତେଲ ହିଁ ବ୍ୟବହାର କରେ। ତ ଆପଣ ଦେଖନ୍ତୁ ଆପଣଙ୍କ ସୁବିଧାରେ କୌଣସି ପୂଜା ତେଲ, ଏମିତି ନୁହଁ କି ଆପଣ ରିଫାଇଣ୍ଡ ତେଲ ୟୁଜ୍ କରିବେ। ପୂଜା ତେଲ ପୂଜା ସପ୍ ମାନଙ୍କରେ ମିଳିଯିବ, ନାଇଁ ତ ରାଶି ତେଲ ସବୁଠୁ ଭଲ। ଆପଣ ରାଶି ତେଲ 1 ଲିଟର ଆଣିଲେ ଆପଣଙ୍କର ହେଇଯିବ। କମ୍ ସେ କମ୍ ଆପଣ ଘିଅ ଦୀପଟିଏ ବା ରାଶି ତେଲର ଦୀପଟିଏ ଆପଣ ସକାଳେ ସନ୍ଧ୍ୟାବେଳେ ଲଗାନ୍ତୁ। ଯଦି ସେ ଅଖଣ୍ଡ 9 ଦିନ ଯାକ ଜଳିଲା ତ ଆପଣଙ୍କର ତ ସେ ବହୁତ ବଡ଼ ସୌଭାଗ୍ୟ କି 9 ଦିନ ଆପଣ ତାକୁ ଜାଳିକିରି ରଖିପାରିବେ। ତ ଆଉ ଜଣେ ମୋତେ କମେଣ୍ଟ କରିଛନ୍ତି, ଦିଦି, ଇଏ ତ ବ୍ଲଗ୍ସ ମୋର ସବୁଦିନ ଭଉଣୀ ଦେଖନ୍ତି ଆଉ ମୋ ସହିତ କଣ୍ଟାକ୍ଟରେ ଅଛନ୍ତି, ଦିଦି, ଅଖଣ୍ଡ ଦୀପରେ ସଳିତା କ'ଣ ଚେଞ୍ଜ କରିବା? ନାଇଁ ଭଉଣୀ, ଅଖଣ୍ଡ ଦୀପର ସଳିତା କେବେ ଚେଞ୍ଜ ହୁଏନି। ଗୋଟିଏ ଥର ଆପଣ ପକେଇଦେବେ, ସେଇଟା ପୁରା 9 ଦିନ ଯାକ ଜଳିବ। ଆପଣ ସେଇ ତ ଅଖଣ୍ଡ ଦୀପ ତାଙ୍କୁ କାହିଁକି କୁହାଯାଇଛି? ମଝିରେ ସେ ଖଣ୍ଡିତ ହେବେନି, ଆପଣ ତାକୁ ଧ୍ୟାନ ଦେବେ, ଜଗିକିରି ରହିବେ। ସେଥିପାଇଁ ଅଖଣ୍ଡ ଦୀପକୁ ଛାଡ଼ିକିରି ବି କେହି କେହି ଯାଆନ୍ତିନି। ତ କିଛି ନାହିଁ, ଧୀରେ ଧୀରେ ତାର ଜଳୁଥିବ। ଟିକେ ଲମ୍ବା ସଳିତା, ତ ସେଇ ସଳିତାକୁ ପକେଇଦେବେ। ସପ୍ ମାନଙ୍କରେ ବି ମିଳୁଛି ସଳିତା, ନାଇଁ ତ ଆପଣ ତିଆରି କରିପାରିବେ। ଧଳା ଯେଉଁ ତୁଳା ରୁଇ ଅଛି ସେଥିରେ ତିଆରି କରିପାରିବେ, ନାଇଁ ତ ନାଲି ଆଉ ହଳଦିଆର ମିଳୁଛି ବି ରେଡ଼ିମେଡ଼, ତାକୁ ବି ଆଣିପାରିବେ। ତ ଆପଣ ଗୋଟେ ସଳିତା ଲମ୍ବା କରି ପକେଇଦେଲେ ଆରାମସେ 9 ଦିନ ସେ ଜଳିବ। ତା ଦେହରେ ଘିଅ ଯେମିତି କହିଲେ ଦେବେ, ଯଦି ଘିଅ ଅସୁବିଧା ହେଉଛି ତ ତେଲ ଦେବେ। ତାକୁ ଧୀରେ ଧୀରେ ସବୁଦିନ ସବୁଦିନ ଟିକେ ଟିକେ ତେଜୁଥିବ, ଅଧିକା ତେଜିବନି। ଅଧିକା ତେଜିଲେ ଅଧିକା ଜଳିବ, ସଳିତା ବି ଜଳିଯିବ, ଏଣେ ତେଲ ବି ଇଏ ହେବ, ଅଧିକା ଜଳିଲେ ବି ଭଲ ନୁହଁ। ତ ଧୀରେ ଧୀରେ ଟିକେ ଟିକେ ଜଳୁଥିବେ, ବାସ୍ ଧ୍ୟାନ ଦେବେ ସେ ନ ଲିଭିବା ଦରକାର, ଚେଷ୍ଟା କରିବେ। ତ ସକାଳେ ତେଲ ଦେଲେ, ଫେର ସନ୍ଧ୍ୟାବେଳକୁ ତେଲ ଦେଇଦେବେ, ନାଇଁ ତ ଶୋଇଲା ପୂର୍ବରୁ ଥରେ କପଡ଼ା ବଦଳି ତେଲ ଦେଇଦେବେ। ବାସ୍ ଧ୍ୟାନ ଦେବେ, ଆରାମସେ ଜଳିବ, କିଛି ଅସୁବିଧା ନାହିଁ। ଆଉ ଜଣେ ଲେଖିଛନ୍ତି କି ଦିଦି, ମୁଁ ଷ୍ଟୁଡେଣ୍ଟ, ଘରେ ଆଲାଉ କରିବେନି କି ନାହିଁ ଏ ପୂଜା କରିବାକୁ ଯାଇନି, ଏମିତି ବହୁତ ସାରା ଲେଖିଛନ୍ତି। 9 ଦିନ ପୂଜା କରିବାକୁ ଚାହୁଁଛି, 9 ଦିନ ଘରେ ବିନା ପିଆଜ ରସୁଣରେ, ଏମିତି ବହୁତ କଥା ସେ ଲେଖିଛନ୍ତି। ତ ସେ ଯେଉଁଭଳି ଲେଖିଛନ୍ତି, ତ ଉଷୁନା ଖାଇ ଆଉ ପିଆଜ ରସୁଣ ଖାଇକିରି, ନନଭେଜ୍ ଖାଇବେନି କିନ୍ତୁ ଉଷୁନା ଆଉ ପିଆଜ ରସୁଣ ଖାଇକିରି ସେ ପୂଜା କରିପାରିବେ। ଦେଖନ୍ତୁ ଭଉଣୀ, ମେନ୍ ହେଉଛି ତ ଭାବ ଭକ୍ତି ଥିବା ଦରକାର। ଭାବ ଭକ୍ତି ଥିଲେ ତ ସବୁ କିଛି ସମ୍ଭବ ହେଇଯିବ। ଠିକ୍ ଅଛି, ଘରେ ଜଏଣ୍ଟ ଫ୍ୟାମିଲିରେ ଅଛନ୍ତି, ପିଆଜ ରସୁଣ ହେଉଛି, ଯେତେବେଳେ ରୋଷେଇ ହେଉଛି, ଆପଣ ତ ଝିଅ ନା, ଆପଣଙ୍କ ମାଆଙ୍କୁ କୁହନ୍ତୁ, ନାଇଁ ତ ଆପଣ ଟିକେ ଆପଣଙ୍କ ପାଇଁ କାଢ଼ି ଦିଅନ୍ତୁ। ଆପଣ ଭକ୍ତିରେ ଅଛନ୍ତି ନା, ଆପଣ ମାଆଙ୍କୁ ବୁଝାନ୍ତୁ କି ମୁଁ ପୂଜା ଟିକେ କରିବାକୁ ଚାହୁଁଛି, ଆ ଦେହରେ କିଛି ଇଏ ନାହିଁ, ମୋ ପାଇଁ ବାସ୍ ଟିକେ କାଢ଼ିଦେବେ। ସେଇଥିରେ କାଢ଼ିବାର ଅଛି। ଆଉ ଆପଣ ନିଜେ ଟିକେ ନାହିଁ ତ କଷ୍ଟ କରି କାଢ଼ିକିରି ଆପଣ ଅଲଗା କରି ଟିକେ ବଘାରି ଦେବେ। ତ ଏମିତି ଯଦି ବି ନ ହେଉଛି, ଆପଣ ପୁରା 9 ଦିନ ଯାକ କରିପାରିବେନି, ଆପଣଙ୍କ ଘରେ ପରମିସନ୍ ନାହିଁ ଏମିତି ଯେଉଁ ଉଷୁନା ପିଆଜ ରସୁଣ, ଠିକ୍ ଅଛି, ମୁଁ ଜାଣିବାରେ ତ ଆପଣ ବଡ଼ ହେଲେଣି, ଆପଣ ଟିକେ ଆଗରୁ କାଢ଼ିକିରି ଆପଣ କରିକିରି ଖାଇପାରିବେ ଯଦି ଇଚ୍ଛା ଥିବ। ଆଉ ଗୋଟେ କଥା ହେଉଛି କି ଆପଣ ଯଦି ନ ପାରୁଛନ୍ତି, ଆପଣ କେବଳ ଅଷ୍ଟମୀ ଆଉ ନବମୀରେ କରନ୍ତୁ ନା, ବହୁତ ଭଲ। ବାସ୍ ଅଷ୍ଟମୀ ନବମୀରେ କରନ୍ତୁ, 2 ଦିନ ତ କରିକିରି ରହିପାରିବେ ନା, ତ ସେମିତି କଲେ ବି ଚଳିବ। ତ ନିହାତି ଭାବରେ କରନ୍ତୁ। ଆଉ ଜଣେ ଭାଇ ଲେଖିଛନ୍ତି, ଯାହାର କି ଗୋଲ୍ଡ ସପ୍ ଅଛି, ସେ ମୋତେ ତାଙ୍କ କମେଣ୍ଟରେ ଏବେ ଆନ୍ସର୍ କରି ଗୋଟେ ଭିଡ଼ିଓ ବି ବନେଇଥିଲି। ତ ସିଏ ଲେଖିଛନ୍ତି କି ସେ ତେଲୁଗୁ ଅଛନ୍ତି, ଆଉ ଭଉଣୀ ଯିଏ ଅଛନ୍ତି ସିଏ ପୂଜା ପାଠ ଏତେ କରନ୍ତିନି, ଭାଇ କିନ୍ତୁ ଚାହୁଁଛନ୍ତି ଏ ପୂଜା କରିବା ପାଇଁ, ତ ସିଏ କରିପାରିବେ କି ନାହିଁ? ତ ସେ ଭାଇ କହିଛନ୍ତି ସେ ଭଉଣୀ ଘରେ କିଛି ପୂଜା କରନ୍ତିନି, ସିଏ କରିପାରିବେ ନିହାତି ଭାବରେ। ମୁଁ ଯେମିତିକି କହିଲି ଭାଇ ପ୍ରଥମରୁ, ଏଥିରେ ପୁରୁଷ ହୁଅନ୍ତୁ ବା ନାରୀ ହୁଅନ୍ତୁ, ମ୍ୟାରେଡ଼ ହୁଅନ୍ତୁ ବା ଅନମ୍ୟାରେଡ଼ ହୁଅନ୍ତୁ, ସମସ୍ତେ କରିପାରିବେ। ତ ଆପଣ ନିହାତି ଭାବରେ କରିପାରିବେ। ଆ ଦେହରେ ମୁଁ ପଛରୁ କହିଦେଲି କେମିତି କ'ଣ କରିବେ। ଆଉ କିଛି ନ କଲେ ଦୀପଟିଏ ଜାଳିପାରିବେ, ନାହିଁ ତ କଳସଟିଏ ସ୍ଥାପନା କରିପାରିବେ। ମାଆଙ୍କ ଫଟୋ ଅଛି ଯଦି ବହୁତ ଭଲ କଥା, ମାଆଙ୍କ ଫଟୋ ରଖି ଟିକେ ଫୁଲ, ଧୂପ, ଦୀପ ସେଠି ବି ଦେଇପାରିବେ। ତ ଆପଣ ନିହାତି ଭାବରେ କରିପାରିବେ, କେହି ମନରେ ହିଁ ରଖନ୍ତୁନି। ଯଦି ଘରର ସେତିକ ସୁବିଧା ନାହିଁ, ସ୍ୱଚ୍ଛତା ନାହିଁ, ତ ଆପଣଙ୍କର ସପ୍ ଅଛି, ତ ଆପଣ ସପ୍ରେ ବି ମାଆଙ୍କୁ ବସେଇକିରି ପୂଜା କରିପାରିବେ, କିଛି ଅସୁବିଧା ନାହିଁ। ଆଉ ଜଣେ ଲେଖିଛନ୍ତି କି ତାଙ୍କ ପାଖରେ ନା ଆମର ବୈଷ୍ଣୋଦେବୀଙ୍କର ଫଟୋ ଅଛି, ସେ ମାଆଙ୍କ ଫଟୋକୁ ନେଇକିରି ସେ କରିପାରିବେ କି ନାହିଁ? ନିହାତି ଭାବରେ କରିପାରିବେ। ମା ତ ମା, ତାଙ୍କର ବାସ୍ ବିଭିନ୍ନ ପ୍ରକାର ରୂପ ଆଉ ବିଭିନ୍ନ ପ୍ରକାର ନାଁ ନାଇଁ ତ ମା କେବଳ ମା। ତ ଆପଣ ନିହାତି ଭାବରେ ମାଆଙ୍କ, ବୈଷ୍ଣବ ମାଙ୍କର ଫଟୋ ରଖିକିରି ଆପଣ କରିପାରିବେ। ତ ଆଉ ଜଣେ ଭଉଣୀ ମୋତେ ବି କମେଣ୍ଟ କରିଥିଲେ, ଇନଷ୍ଟାରେ କରିଥିଲେ, ମାମା ଭଉଣୀ। ତ ସିଏ ଲେଖିଥିଲେ, ଅଖଣ୍ଡ ଦୀପ 9 ଡେଜ୍ ପାଇଁକି ଏଭ୍ରି ଡେ ମର୍ଣ୍ଣିଂରେ ଲଗେଇବା। ମୁଁ ଯେମିତିକି କହିଲି, ଆପଣ ଗୋଟେ ଦୀପ ଲଗେଇବେ ଆଉ ସେ 9 ଦିନ ଯାକ ସେମିତି ଜଳୁଥିବ, ବାସ୍ ତେଲ ଦେଉଥିବେ ଆଉ ଟିକେ ଟିକେ ତେଜୁଥିବେ। ଯଦି ଆପଣଙ୍କର ସେଇଭଳି ଠାକୁର ଘର ଥିବ, କବାଟ ତ ବନ୍ଦ କରି, ସେ ତ ଫ୍ୟାନ୍ ନଥିବ, ସେ ଜଳୁଥିବ। ଯଦି ସେଇଭଳି ପବନ ସେଠିକି ଯାଉଥିବ, ଆପଣ କିଛି ଘୋଡ଼େଇ ଦେବେ। ନାଇଁ ତ ଯେଉଁ ଏବେ କାଚର ଦୀପ ଆସୁଛି, ମୋ ଘରେ ଦେଖିଥିବେ, ମୋ ମନ୍ଦିରରେ ପ୍ରାୟ ଟାଇମ୍ ଜଳେ, ଆପଣ ସେ ଦୀପ ବି ଲଗେଇ ପାରିବେ। ତ କୌଣସି ଦୀପ ଲଗେଇ ପାରିବେ। ତ ସବୁଦିନ ସକାଳୁ ଯେଉଁ କହିଲେ ନା, ମୁଁ ସେଇଆ କହିଲି, ଯେଉଁମାନେ ଅଖଣ୍ଡ ଦୀପ ନ ଲଗେଇ ପାରିବେ, ସେମାନେ ସବୁଦିନ ସକାଳେ ଆଉ ସନ୍ଧ୍ୟାବେଳେ 2 ଟାଇମ୍ ଟିକେ ଘିଅ ଦେଇକିରି, ଯେମିତି ସନ୍ଧ୍ୟା ଦେଉଛେ ଆଉ ଠାକୁର ପୂଜା କରୁଛେ, ସେମିତି ଗୋଟିଏ ଅଲଗା ଦୀପ ଆପଣ ଜାଳିପାରିବେ ମାଆଙ୍କ ନାଁରେ। ଆଉ ସିଏ ଯିଏ ଲେଖିଛନ୍ତି, ମାଟିରେ ଯେଉଁ ପଞ୍ଚଶସ୍ୟ ପକେଇବା କେମିତି କ'ଣ? ତ ପଞ୍ଚଶସ୍ୟ ଯେଉଁ ପକେଇବେ, ପଞ୍ଚଶସ୍ୟ ପକାନ୍ତୁ, ଧାନ ପକାନ୍ତୁ, ଯ ପକାନ୍ତୁ, ଆପଣ କିଛି ବି ପକାନ୍ତୁ। ତ ସେଇଟା ନା ଏମିତି କୁହାଯାଏ କି ତା ଦେହରେ ଗଛ ଉଠିଲେ ମା ପ୍ରସନ୍ନ ହୁଅନ୍ତି, ମା ଆସି ତା ଦେହରେ ବିଶ୍ରାମ କରନ୍ତି, ଏମିତି କୁହନ୍ତି। କିନ୍ତୁ ସେମିତି ନାହିଁ। ଯଦି ଗଛ ବି ନ ଉଠୁଛି, କେବେ ମନ ଊଣା କରନ୍ତୁନି କି ଗଛ ଉଠିଲାନି, ମା ରାଗିଗଲେ, ମା ପ୍ରସନ୍ନ ହେଲେନି, ସେମିତି କିଛି ନାହିଁ। ଭାବ ଆଉ ଭକ୍ତି। ହଁ, ଯେଉଁ ଗୋଟେ ନିୟମ ଅଛି କି ଆମର ସେଇଟା ପକେଇବା ଦରକାର, ମା ଆସି ତା ଦେହରେ, ବାସ୍ ସେତିକି ଅଛି। ସେଠି ମାଟି ମା ରହିବେ। ଆମର ଗଛ ଉଠି, ଯଦି ଗଛ ଉଠିଲା, ଗୋଟିଏ ଦୁଇଟା ତ ଉଠିବ, ବାସ୍ ସେଠି ଶସ୍ୟ ଉଠିଲେ ମା ସେଠି ବିଶ୍ରାମ କରିବେ। ଏଇଟା ଆମର ଅଛି। ତ ଆପଣ ନିହାତି ଭାବରେ କରନ୍ତୁ। ସେଇଟା କେମିତି କରିବେ, ମୁଁ କେମିତି କରେ? ମୁଁ ମାଟି ତ ଗୋଟେ ମେନ୍ ହେଉଛି, ଆପଣ ମାଟି ଯେଉଁ ଆଣିବେ, ସେଇଟା ବହୁତ ଧ୍ୟାନ ପୂର୍ବକ ଆଣିବେ। ଆମେ ଯେହେତୁ ବାହାରେ ରହୁଛୁ, ଆମକୁ ଏଠି ମାଟି ମିଳେନି। ଆମେ ମାର୍କେଟରେ ଯେଉଁ ବି ମାଟି ହଉ, ଆମେ ତାକୁ ନେଇ ଆସୁ। ତା ଦେହରେ ଗଙ୍ଗା ଜଳ ପକେଇକିନି ଆମେ ମାଆଙ୍କୁ କଥା କହିକିରି, ଦୁଃଖ କଥା କି ଆମକୁ ଏଠି ମିଳୁନି, ଆମେ ଏଇ ମାଟିରେ କରୁଛୁ। ଆପଣ ଯଦି ଗାଁରେ ରହୁଛନ୍ତି ବା ଆପଣଙ୍କ ଘର ପାଖରେ ମାଟି ଆଭେଲେବୁଲ୍ ଅଛି, ତ ଆପଣ ଧ୍ୟାନ ଦେବେ, କୌଣସି ବେଲ ଗଛ, ଠାକୁରଙ୍କ ଗଛ ଯେଉଁ ବେଲ ଗଛ, ଓସ୍ତ ଗଛ, ନିମ୍ବ ଗଛ, ଇଏ ଗଛ ମୂଳେ ତ କେହି ଲାଟିନ୍ ଯାଆନ୍ତିନି କି ପରିସ୍ରା କରନ୍ତିନି। ଆପଣ ସେଇ ସବୁ ଗଛ ମୂଳରୁ ଆଣିପାରିବେ, କୁଣ୍ଡରୁ ଆଣିପାରିବେ। ଯେଉଁଠି ଭଲ ଜାଗା ଥିବ, ସ୍ୱଚ୍ଛତାର ଧ୍ୟାନ ଦେବେ, ଆପଣ ସେଇ ଜାଗାରୁ ହିଁ ମାଟି ଆଣିପାରିବେ। ମାଟି ଆଣିକିରି ତାକୁ ପୁରା ଚୁନା ଚୁନା କରିଦେବେ। ମୁଁ ତ ତାକୁ, ସେ ଯେଉଁ ବହୁତ ଅଳିଆ ଥାଏ, ଯେଉଁ ମାଟି ମୋତେ ମିଳେ ମାର୍କେଟରେ, ମୁଁ ତାକୁ ଚଲେଇ ଦିଏ। ଗୋଟେ ଦିନ ପୂର୍ବରୁ ତାକୁ ଚଲେଇ ଦିଏ। ମୁଁ ଗୋଟେ ମାଟିର, ଆଗରୁ ଡାଲା ମିଳୁଥିଲା, ଯେଉଁ ବାଉଁଶର ଯେଉଁ ନୁହଁ, ସେ ଡାଲା ମିଳୁଥିଲା। ଡାଲାରେ ମୁଁ ପତ୍ର ପାରିକିରି, ଠୋଲା ପତ୍ର ଯେଉଁ ପାରିକିରି, ତାପରେ ମାଟି ଦେଇ ପଞ୍ଚଶସ୍ୟ ଲଗାଏ। କିନ୍ତୁ ଏବେ ଆଉ ସେମିତି କରୁନି। ଏବେ ମୁଁ ମାଟିର ଯେଉଁ ପଲମ ଭଳି ଗୋଟେ ମିଳୁଛି, ସେଇଟା ନେଇ ଆସେ। ତା ଦେହରେ ଏଇ ମାଟିଟାକୁ ଯେଉଁ ଚଲା ହେଇକିରି, ଚଲେଇକିରି ବାହାର କରିକିରି ସେଇଥିରେ ଭଲକିରି ସାଇଜ କରି ରଖିଦିଏ। ରଖି ସାରିଲା ପରେ ମୁଁ ଜ ବୁଣେ। ଯେଉଁ ଜ ମିଳେ ନା, ଜୁଆରି, ତ ଜ ହିଁ ମୁଁ ସେ ଜଟାକୁ ଗୋଟେ ରାତି ପୂର୍ବରୁ, ପୁରା ତ ସ୍ୱଚ୍ଛତା ଥାଏ, ପାରଣାରେ ଥାଏ ପୁରା ଅରୁଆ ଫରୁଆ ଖାଇକିନି, ତ ସେଇଦିନ ମୁଁ ସେ ଜଟାକୁ ପାଣିରେ ଭେଦେଇ ଦେଇଥାଏ। ଭେଦେଇକିନି ସକାଳୁ ତାକୁ ଟିକେ କାଢ଼ିକିରି ଟିକେ ଶୁଖେଇ ଦିଏ, ମାନେ ପବନ ବାଜିଯାଉ, ଆଉ ସେଇ ଗୋଟାକୁ ହିଁ ମୁଁ ବୁଣେ। ତ ଆପଣ ଚାହିଁଲେ ପଞ୍ଚଶସ୍ୟ ବି କରିପାରିବେ, ଧାନ କରିପାରିବେ, ଜବାରି କରିପାରିବେ, ଆପଣଙ୍କୁ ଯେଉଁ ପଟୁଆ ସୁବିଧା। ଆଉ ତାକୁ ନା ବେଶୀ ପାଣି ପକେଇବେନି, ବାସ୍ ଟିକେ ଟିକେ ପାଣି ସବୁଦିନ ଛିଞ୍ଚିବେ, ଅଳ୍ପ ଟିକେ ଟିକେ ଛିଞ୍ଚିବେ ବା ସ୍ପ୍ରେ ବୋଟଲ ଥିବ ସ୍ପ୍ରେ କରିଦେବେ, କିନ୍ତୁ ପାଣି ବେଶୀ ଢାଳିବେନି। ପାଣି ଢାଳିଲେ ନା ପଚିଯିବ, କାରଣ ସେ ତଳେ ତ ହୋଲ୍ ନଥିବ ନା, ପାଣି ଗୁଡ଼ାକ ଲିକେଜ୍ ହେବ, ଚାଲିଯିବ। ଆଉ କାରଣ ମୋ ପାଖରେ ଯେଉଁ ପଲମ, ତା ଦେହରେ ତ ପାଣି ଯିବାର କେଉଁଠି ବାଟ ନଥାଏ ନା, ସେଥିପାଇଁ ମୁଁ ଛିଞ୍ଚେ। ଆପଣ ଆପଣଙ୍କ ହିସାବରେ ଦେଖିନେବେ ଆଉ କରିବେ।
ଭାବୁଛି ଆପଣଙ୍କୁ ସମସ୍ତଙ୍କୁ ଆପଣଙ୍କ କମେଣ୍ଟର ଆନ୍ସର୍ ମିଳିଯାଇଥିବ। ମୋତେ ଏତିକି ତ ମୁଁ ଦେଖିଥିଲି, ତାପରେ ତ ଏବେ ଆଉ ଯାଇନି କେତେ କ'ଣ କମେଣ୍ଟ ଆସିଛି, ଆଉ କିଏ ପଛରେ କରିଥିବେ, ମୁଁ ଆଉ ଦେଖିନି। ମୋତେ ଏତିକିଟା ଆସିଥିଲା, ଭାବିଲି ଆପଣମାନଙ୍କୁ ଗୋଟେ ଭିଡ଼ିଓ ବନେଇ କହିଦେବି। ଜଣ ଜଣଙ୍କୁ କେତେଟା ସର୍ଟସ୍ ବନେଇବି ଆଉ କେତେଟା କମେଣ୍ଟର ଆନ୍ସର୍ ଲେଖିବି, ତ ସେଥିପାଇଁ ଭାବିଲି ଗୋଟେ ଭିଡ଼ିଓ ବନେଇଦେବି, ଯାହାଫଳରେ କି ଆପଣ ସମସ୍ତେ ଆପଣଙ୍କର ଆନ୍ସର୍ ପାଇଯିବେ। ଭାବୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀରାମ ଲେଖିବେ। ଯଦି ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।